ନୌସେନାକୁ ମିଳିଛି ବଳ, ସାମିଲ ହୋଇଛି ଆଇଏନ୍ଏସ୍ ତମାଲ। ତମାଲକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା। ଆଇଏନ୍ଏସ୍ ତମାଲ ଡେକ୍ରେ ବିଭିନ୍ନ ପ୍ରକାର ହେଲିକପ୍ଟର ମଧ୍ୟ ଉଡ଼ାଣ ଭରିପାରିବ, ଯାହାଫଳରେ ଆକାଶ ମାର୍ଗରୁ ଶତ୍ରୁ ଉପରେ ନଜର ରଖିବା, ଆଟାକ୍ କରିବା ବା ଆକ୍ରମଣ କରିବାର କ୍ଷମତାକୁ ବହୁ ଗୁଣା ବଢ଼ାଇଦେବ। ବିଦେଶରେ ନିର୍ମାଣ ହୋଇ ବିଦେଶରେ ଜଳାବତରଣ କରିଥିବା ଏହି ଭାରତୀୟ ନୌସେନାର ଶେଷ ଯୁଦ୍ଧ ଜାହାଜ ଅଟେ। ଏହା ଯୁଦ୍ଧପୋତ ଭାରତ ରୁଷ ବନ୍ଧୁତା ଏବଂ ଆତ୍ମନିର୍ଭର ଭାରତ ଅଭିଯାନର କୁହାଯାଉଛି ସର୍ବଶ୍ରେଷ୍ଠ ଏକ୍ଜାମ୍ପଲ ବା ଉଦାହରଣ ହେବ। ରୁଷର ୟନ୍ତର ସିପୟାର୍ଡରେ ଆଇଏନ୍ଏସ୍ ତମାଲ ନିର୍ମାଣ କରାଯାଇ ଏହାର ଜଳାବତରଣ ହୋଇଯାଇଛି। ଆଇଏନ୍ଏସ୍ ତମାଲ କଥା ଯଦି କହିବା, 26% ହେଉଛି ଆମ ସ୍ୱଦେଶୀ ଜ୍ଞାନକୌଶଳ ସମ୍ପର୍କିତ ଯେଉଁ ସରଞ୍ଜାମ ଏଥିରେ ବ୍ୟବହାର କରାଯାଇଛି। ଏବଂ ତମାଲ କଥା କହିବା, ଏଥିରେ ଅତ୍ୟାଧୁନିକ ରାଡାର ରହିଛି, ସେନ୍ସର ପ୍ରଣାଳୀ ମଧ୍ୟ ଅଛି। ଥରକେ 3000 କିଲୋମିଟର ଦୂରତା ଯିବାର ୟାର କ୍ୟାପାସିଟି ରହିଛି। ରଷିଆରେ ଆଇଏନ୍ଏସ୍ ତମାଲର ଜଳାବତରଣ କରାଯାଇଛି। ଏହି ଗୌରବମୟ ମୁହୂର୍ତ୍ତରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ନୌସେନା ଉପମୁଖ୍ୟ ତଥା Western Naval Commander Vice Admiral Sanjay J Singh. Bharat Russia ନୌସେନା ଉଚ୍ଚସ୍ତରୀୟ ଅଧିକାରୀମାନେ ମଧ୍ୟ ଆଇଏନ୍ଏସ୍ ତମାଲର ଜଳାବତରଣ ଉତ୍ସବରେ ସାମିଲ ହୋଇଥିଲେ। ଏ ଯୁଦ୍ଧ ଜାହାଜର ସଞ୍ଚାଳନ କଥା କହିବା କି ତାର ଅତ୍ୟାଧୁନିକ ଯେଉଁ ସିଷ୍ଟମ ବା ପ୍ରଣାଳୀ ବିଷୟରେ, 200ରୁ ଅଧିକ ଭାରତୀୟ ନୌସୈନିକଙ୍କୁ ରଷିଆରେ ପ୍ରଶିକ୍ଷଣ ବା ଟ୍ରେନିଂ ଦିଆଯାଇଛି। ରଷିଆରେ ସେମାନେ ଯାଇଥିଲେ, କେମିତି ତାର ଜଳାବତରଣ କରାଯିବ ତାକୁ ସେ ନେଇ ମଧ୍ୟ ସେମାନେ ସେଠୁ ଟ୍ରେନିଂ ମଧ୍ୟ ନେଇଛନ୍ତି। ଟ୍ରେନିଂ ପାଇବା ପରେ ଜଳାବତରଣ ହୋଇଛି। ତମାଲର ସମୁଦ୍ର ଟ୍ରାଏଲରେ ମଧ୍ୟ ସମସ୍ତେ ଅଂଶଗ୍ରହଣ କରିସାରିଛନ୍ତି। ଏହି ଭାରତୀୟ ଦଳ ଆସନ୍ତା ବର୍ଷ ମେ ମାସ ଶେଷ ବେଳକୁ ତମାଲକୁ ରଷିଆରୁ ଆଣି ଭାରତରେ ପହଞ୍ଚିବେ ବୋଲି ଯାହା ସୂଚନା ମଧ୍ୟ ମିଳିଛି। ଏହାପରେ ଭାରତୀୟ ନୌସେନା ଆପଣ ଭାବନ୍ତୁ କେତେ ପାୱାରଫୁଲ ହେବ, କେତେ ଶକ୍ତିଶାଳୀ ହେବ ତମାଲ ଯେତେବେଳେ ଭାରତକୁ ଆସିବ ଏବଂ ସେଠୁ ଯେଉଁ ଟ୍ରେନିଂ ନେଇକି ଯେଉଁମାନେ ନୌସେନାର ଆମର ଅଛନ୍ତି ସେମାନେ ମଧ୍ୟ ଆସିବେ, ଯାହାଦ୍ୱାରା ଭାରତ ଏକଦମ ଆହୁରି ସୁଦୃଢ଼ ହେବ, ଆହୁରି ଶକ୍ତିଶାଳୀ ହେବ। 2016ରେ ଆପଣ ଜାଣନ୍ତି ଭାରତ ରଷିଆ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ବୁଝାମଣାର ଇଏ ହେଉଛି ଏକ ଅଂଶ ବିଶେଷ। କ'ଣ ସେ ବୁଝାମଣା ହୋଇଥିଲା ନା, ବୁଝାମଣା ବା ଡିଲ୍ ଅନୁସାରେ ଭାରତୀୟ ବିଶେଷଜ୍ଞଙ୍କ ତଦାରଖରେ ରଷିଆରେ ୟନ୍ତରରେ ଦୁଇଟି ଏବଂ ଗୋଆର ସିପୟାର୍ଡରେ ଦୁଇଟି ଯୁଦ୍ଧପୋତ ନିର୍ମାଣ କରାଯାଇଛି। ରଷିଆର ୟନ୍ତର ସିପୟାର୍ଡରେ ଆଇଏନ୍ଏସ୍ ତମାଲ ନିର୍ମାଣ କରାଯାଇଛି। ଆଇଏନ୍ଏସ୍ ତୁସିଲର ସ୍ଥାନ ନେବ ଆଇଏନ୍ଏସ୍ ତମାଲ। ଆପଣ ଜାଣନ୍ତି ଆଇଏନ୍ଏସ୍ ତୁସିଲ କେତେ ଶକ୍ତିଶାଳୀ, କେତେ ପାୱାରଫୁଲ, ତାହାର ବର୍ତ୍ତମାନ ତମାଲ ସ୍ଥାନ ନେବାକୁ ଯାଉଛି। ଆପଣ ଭାବନ୍ତୁ, ଆଇଏନ୍ଏସ୍ ତୁସିଲ ଠାରୁ ଆହୁରି ଶକ୍ତିଶାଳୀ, ଆହୁରି ପାୱାରଫୁଲ ହେଉଛି ଆଇଏନ୍ଏସ୍ ତମାଲ। ଏହା ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡରେ ମୁତୟନ ହେବ। ଆଇଏନ୍ଏସ୍ ତୁସିଲ ଠାରୁ ଏହା ଅଧିକ ଆମେ କହିପାରିବା ଉନ୍ନତ, ଅତ୍ୟାଧୁନିକ ମଡର୍ଣ୍ଣ ଟେକ୍ନୋଲୋଜି ରହିଛି ଏଥିରେ। ତୁସିଲ କ୍ଲାସର ଦ୍ୱିତୀୟ ଜାହାଜ ଅଟେ ଆଇଏନ୍ଏସ୍ ତମାଲ। ଏହା ତଲୱାର କଥା କୁହନ୍ତୁ, ଡେ କ୍ଲାସେସର ଉନ୍ନତ ଭର୍ସନ ଅଟେ। 2003ରୁ 13 ମଧ୍ୟରେ ତଲୱାର ଏବଂ ଡେ କ୍ଲାସର ଛଅଟି ଜାହାଜ ଭାରତୀୟ ନୌସେନାରେ ପୂର୍ବରୁ ସାମିଲ କରାଯାଇଛି। ତୁସିଲ କ୍ଲାସର ପ୍ରଥମ ଜାହାଜ ଆଇଏନ୍ଏସ୍ ତୁସିଲ ମଧ୍ୟ ପୂର୍ବରୁ ଗତ 2024 ଡିସେମ୍ବର 9ରେ ଭାରତୀୟ ନୌସେନାରେ ସାମିଲ ହୋଇସାରିଛି। ଆଇଏନ୍ଏସ୍ ତମାଲ ଖାଲି ଏକ ଯୁଦ୍ଧ ଜାହାଜ ନୁହେଁ ଦର୍ଶକ ବନ୍ଧୁ, ସମୁଦ୍ରରେ ପଇଁତରା ମାରୁଥିବା ଜଣେ ଘାତକ ଯୋଦ୍ଧା। ଆମେ କେବଳ ଆକୁ ଏକ ଯୁଦ୍ଧ ଜାହାଜ ଭାବରେ ଦେଖିବା ଉଚିତ ନୁହେଁ, ଆମେ ଆକୁ ଏକ ଘାତକ ଯୋଦ୍ଧା, ଯେ କି ଶତ୍ରୁକୁ ଏକଦମ ମୁହଁ ତୋଡ଼ ଜବାବ ଦେଇପାରିବ, ଶତ୍ରୁର ପୁରା କୋଉଭଳି ଭାବରେ ତାକୁ ମାତ୍ ଦେଇପାରିବ, ସେଇଭଳି ଭାବରେ ଆକୁ ତିଆରି କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ତମାଲ କଥା ଆସୁଛି, ଆଇଏନ୍ଏସ୍ ତମାଲ ଭଗବାନ ଇନ୍ଦ୍ରଙ୍କର ଆପଣ ମନେଥିବ ପୌରାଣିକ ଖଣ୍ଡା ନାଁରେ ହିଁ ଏହାର ନାମକରଣ କରାଯାଇଛି। ଭାରତରେ ଆମର ଅନେକ ଯେଉଁ ରହିଛି ଯେଉଁ ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ ତ ଏସବୁ ପୁରାଣ ବର୍ଣ୍ଣିତ ମଧ୍ୟ ରହିଛି। ଭଗବାନ ଇନ୍ଦ୍ରଙ୍କ ନାଁରେ ଆର ପୌରାଣିକ ଖଣ୍ଡା ନାଁରେ ଏହାର ନାମକରଣ କରାଯାଇଛି। ଆଉ ଇନ୍ଦ୍ରଙ୍କ ଖଣ୍ଡା ଭଳି ରହିଛି ଏହାର ଆଟାକିଂ କ୍ଷମତା ବା କ୍ୟାପାସିଟି, ଆକ୍ରମଣ କ୍ଷମତା। ଶତ୍ରୁ ଦେଶର ସମସ୍ତ ରାଡାର ବ୍ୟବସ୍ଥାକୁ ପ୍ରତିହତ କରି ଜଳ ସୀମାରେ ପ୍ରବେଶ କରିବାର ଦକ୍ଷତା ରଖିଛି ଆଇଏନ୍ଏସ୍ ତମାଲ। ଏହାର ଲମ୍ବ କଥା କହିବା 125 ମିଟର, ଓଜନ 3900 କୁଇଣ୍ଟାଲ। ଏହା ସର୍ବାଧିକ ଘଣ୍ଟା ପ୍ରତି 55 କିଲୋମିଟର ବେଗରେ ଯାଇପାରିବ। ଯୁଦ୍ଧାସ୍ତ୍ର ଭାବରେ ଏଥିରେ ଉଭୟ ସ୍ଥଳ ଜଳପଥରୁ ନିକ୍ଷେପ କରାବାକୁ ଥିବା ଦୂରଗାମୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ରହିବାର ବ୍ୟବସ୍ଥା ରହିଛି। ଆବଶ୍ୟକ ସ୍ଥଳେ ଏହା ମାତ୍ର କେଇ ସେକେଣ୍ଡ ଭିତରେ ଆପଣ ଦେଖନ୍ତୁ, ଯଦି ଶତ୍ରୁ ଦୂରରେ ରହୁଛି ତାର ଠିକଣାକୁ ଧ୍ୱଂସ କରିବାରେ ସହାୟକ ହେବ। ଏଥିରେ 26% ସ୍ୱଦେଶୀ ଜ୍ଞାନକୌଶଳ ସମ୍ପର୍କିତ ସରଞ୍ଜାମ ବ୍ୟବହାର କରାଯାଇଛି। ଅର୍ଥାତ୍ ଭାରତର ଯେଉଁ ରହିଛି ଶକ୍ତି ସାମର୍ଥ୍ୟ ତାହା ମଧ୍ୟ ଦେଖିବାକୁ ମିଳିବ।
ଏଥିରେ ଅତ୍ୟାଧୁନିକ ରାଡାର ରହିଛି, ସେନ୍ସର ମଧ୍ୟ ଅଛି। ଥରକେ 3000 କିଲୋମିଟର ଦୂରତା ଯିବାର କ୍ଷମତା ରହିଛି। ଏବଂ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ସୁରକ୍ଷା ଦୃଷ୍ଟିରୁ ଆଇଏନ୍ଏସ୍ ତମାଲ ମଧ୍ୟ ଖୁବ୍ ଉନ୍ନତ ବା ଡେଭଲପ୍। ଏଥିରେ ମୁତୟନ ନୂଆ ପିଢ଼ିର ଭର୍ଟିକାଲ ଲଞ୍ଚର ଦ୍ୱାରା ଭୂପୃଷ୍ଠରୁ ଆକାଶକୁ ମିସାଇଲ ଲଞ୍ଚ କରାଯାଇପାରିବ। ଏହା ହେଉଛି ତାର ବଡ଼ ବିଶେଷତ୍ୱ। ଫଳରେ ଆକାଶ ମାର୍ଗରୁ କୌଣସି ଯଦି ଆଟାକ୍ ହେଉଛି, ଆକ୍ରମଣ କରୁଛି, ତ ଯଦି ଶତ୍ରୁପକ୍ଷ ଆକ୍ରମଣ କରୁଛନ୍ତି, ତେବେ ପ୍ରତିରୋଧ କରିବାର ଏହାର କ୍ଷମତା ରହିଛି। ଆଣ୍ଟି ସବମେରିନ୍ ରକେଟ୍ ଏବଂ ଟର୍ପିଡୋ ସମେତ ଯେକୌଣସି ବୁଡ଼ା ଜାହାଜ ଆକ୍ରମଣରୁ ବର୍ତ୍ତି ପାରିବାର କ୍ଷମତା ମଧ୍ୟ ରହିଛି ତମାଲର। ଏଥିସହିତ ଜାହାଜରେ ମୁତୟନ ସୋନାର ସିଷ୍ଟମ ଏବଂ ଅତ୍ୟାଧୁନିକ ରାଡାର ଶତ୍ରୁର ସମସ୍ତ ପ୍ରକାର ଗତିବିଧି ଉପରେ ଏକଦମ ତୀକ୍ଷ୍ଣ ନଜର ରଖିପାରିବ। ଆଇଏନ୍ଏସ୍ ତମାଲ କଥା କହିବା, ଆର ଅନେକ ଦେଖିବା କି ବିଶେଷତ୍ୱ ରହିଛି। ଦର୍ଶକ ବନ୍ଧୁ, ଆଇଏନ୍ଏସ୍ ତମାଲ ଡେକ୍ରେ ବିଭିନ୍ନ ପ୍ରକାର ହେଲିକପ୍ଟର ମଧ୍ୟ ଉଡ଼ାଣ କରିପାରିବ, ଯାହାଫଳରେ ଯଦି ଆକାଶ ମାର୍ଗରୁ ଶତ୍ରୁ ଉପରେ ନଜର ରଖିବା କଥା କୁହନ୍ତୁ କି ଆକ୍ରମଣ କରିବାର କ୍ଷମତାକୁ ଇଏ ବହୁ ଗୁଣା ବଢ଼ାଇ ଦେବ। ଯଦି ଶତ୍ରୁ ଆକାଶ ମାର୍ଗରୁ ଆଟାକ୍ କରୁଛନ୍ତି, ତାକୁ ମୁହଁ ତୋଡ଼ ଜବାବ ଦେବ, ଏକଦମ ଧ୍ୱଂସ କରିଦେବ ଶତ୍ରୁର ଅସ୍ତ୍ରକୁ ଏବଂ ଡ୍ରୋନ୍କୁ। ବିଦେଶରେ ନିର୍ମାଣ ହୋଇଥିବା, ବିଦେଶରେ ଜଳାବତରଣ କରିଥିବା, ଆପଣ ଜାଣନ୍ତି ଯେତେବେଳେ ରଷିଆରେ ବିଦେଶରେ ନିର୍ମାଣ ହୋଇଛି, ବିଦେଶରେ ଜଳାବତରଣ କରିଥିବା ଏହା ଭାରତୀୟ ନୌସେନାର ଶେଷ ଯୁଦ୍ଧ ଜାହାଜ ଅଟେ। ଏଥିସହିତ ଏହି ଯୁଦ୍ଧପୋତ ଭାରତ ରଷିଆର ଯେଉଁ ଫ୍ରେଣ୍ଡସିପ୍ ରହିଛି ବା ବନ୍ଧୁତା ଏବଂ ଆତ୍ମନିର୍ଭର ଭାରତ ଅଭିଯାନର ସର୍ବଶ୍ରେଷ୍ଠ ଉଦାହରଣ ବୋଲି କୁହାଯାଉଛି, ଯାହାଦ୍ୱାରା ଆମେ କହିପାରିବା ଶେଷରେ ତମାଲ ଆସିବା ଦ୍ୱାରା ଆମ ଭାରତୀୟ ନୌସେନା ଏକଦମ ଶକ୍ତିଶାଳୀ ହେବ ଏବଂ ଶତ୍ରୁକୁ ମୁହଁତୋଡ଼ ଜବାବ ଦେବାର ଆମ ପାଖରେ କ୍ଷମତା ଅଛି। ଭାରତୀୟ ନୌସେନାକୁ ମିଳିଛି ବଳ, ସାମିଲ ହୋଇଛି ଆଇଏନ୍ଏସ୍ ତମାଲ। ତମାଲକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା। ଆଇଏନ୍ଏସ୍ ତମାଲ ଡେକ୍ରେ ବିଭିନ୍ନ ପ୍ରକାର ହେଲିକପ୍ଟର ମଧ୍ୟ ଉଡ଼ାଣ ଭରିପାରିବ, ଯାହାଫଳରେ ଆକାଶ ମାର୍ଗରୁ ଶତ୍ରୁ ଉପରେ ନଜର ରଖିବା, ଆଟାକ୍ କରିବା ବା ଆକ୍ରମଣ କରିବାର କ୍ଷମତାକୁ ବହୁ ଗୁଣା ବଢ଼ାଇଦେବ। ବିଦେଶରେ ନିର୍ମାଣ ହୋଇ ବିଦେଶରେ ଜଳାବତରଣ କରିଥିବା ଏହି ଭାରତୀୟ ନୌସେନାର ଶେଷ ଯୁଦ୍ଧ ଜାହାଜ ଅଟେ। ଏହା ଯୁଦ୍ଧପୋତ ଭାରତ ରୁଷ ବନ୍ଧୁତା ଏବଂ ଆତ୍ମନିର୍ଭର ଭାରତ ଅଭିଯାନର କୁହାଯାଉଛି ସର୍ବଶ୍ରେଷ୍ଠ ଏକ୍ଜାମ୍ପଲ ବା ଉଦାହରଣ ହେବ।